ଆମେ ସନ୍ଦେହ କରୁଥିଲୁ, କିନ୍ତୁ ତାଙ୍କର ଯୋଗ୍ୟତା, ଶିକ୍ଷାଗତ ଯୋଗ୍ୟତାକୁ ଏବଂ ସମ୍ମାନକୁ ଦେଖିଦେଲେ ନିଜର ସମ୍ମାନର ପତନ କରିବେ ନାହିଁ ବୋଲି ଭାବୁଥିଲୁ। ଗୋଟେ ଗଞ୍ଜାମର ଟାଇଗର କୁହାଯାଉଥିଲା, ଟାଇଗର କେବେ ଘାସ ଖାଏନି, ଏଇଟା ଆମେ ଭାବିଥିଲୁ, କିନ୍ତୁ ଟାଇଗର ଘାସ ଖାଇଦେଲା ପରେ କ'ଣ କରିବା?
ସାର୍, ଆପଣ ଯୋଉ ନିଲମ୍ବନ କରିଛନ୍ତି ସେଥିରେ ଦାଶରଥି ଗମାଙ୍ଗ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି କି ମୋତେ କହିଲେ ଭକ୍ତ ବାବୁ ମୋତେ କହୁଛନ୍ତି କି ମୁଁ ବିକ୍ରି ହେଇଛି। ମୁଁ ବିକ୍ରି ହେଇନି, ସେ କହୁଛନ୍ତି।
ଆପଣ ପ୍ରେସ୍ ମିଟ୍ରେ ଦେଖିଥିଲେ, ସେ କହିଛନ୍ତି, ମୁଁ ଜାଣିଛି। ପ୍ରେସ୍ ମିଟ୍ରେ ଆମର ଦେଖିଥିଲେ, ମୁଁ ଯେଉଁଦିନ କହିଥିଲି, 3 ଦିନ ତଳେ ମୁଁ କହିଥିଲି ଯେ ଦାଶରଥି ବାବୁ ଆମର ଫୋନ୍ ଉଠାଉନାହାନ୍ତି, ରେକର୍ଡ ଦେଇଥିଲି। ମୋର ଫୋନ୍ରୁ ସ୍କ୍ରିନସଟ୍ ନେଇକି ମୁଁ ରେକର୍ଡ ଦେଖେଇଥିଲି, ମୋର ଫୋନ୍ ବି ଉଠାଇଲେ ନାହିଁ। ଯେ କେତେବେଳେ ତାଙ୍କର ସଙ୍ଗେ କଥା ହେଲି, କେଉଁ ସମୟରେ, ସେଇଟା ଟିକେ କହିଦେବାର କଥା ସେ।
ସାର୍, ସେ କହିଲେ ମୁଁ ବିକ୍ରି ହେଇନି, ବରଂ
ତାଙ୍କୁ ବିକ୍ରି କରାଯାଇଛି।
ବିକ୍ରି ହେଇଛନ୍ତି ବୋଲି ସେ ବିଜେଡି ପାଖରେ। ଏ ପ୍ରଶ୍ନ ସେ ଉଲ୍ଟା କରୁଛନ୍ତି।
ହଉ, ଠିକ ଅଛି, ଭକ୍ତ ବାବୁ ବିକ୍ରି ହେବାର ତତ୍ତ୍ୱ କି ନାହିଁ ସେଇଟା ସଂସାର ଜାଣିଛି।
ସାର୍, ସେ କହିଛନ୍ତି 24 ବର୍ଷ ଧରି ଯୋଉ ବିଜେଡି ଅତ୍ୟାଚାର କଲା, ଆମେ ତା ସହିତ ହାତ ମିଳେଇଲୁ। ମୁଁ ଏ ବାବଦରେ ରାହୁଲ ଗାନ୍ଧୀଙ୍କୁ ଭେଟିକି କହିବି।
କହୁଛି, ଜାଣନ୍ତୁ, ଆଉ ଭେଟି ପାରିଲେ ତ କହିବେ। ଯେ ଚୋରି କରିବେ, ଡକାୟତି କରିବେ, ମାନ ସମ୍ମାନ ସବୁ ହରେଇବେ, ବିକ୍ରି ହେଇଯିବେ ଶାଗ ଭାଜି ଭଳିଆ, ସେ କ'ଣ କହିବେ?